Hello Odisha, welcome back to Shiksha Bhavan Odia, the educational Odia YouTube channel. ତ ଏ ଭିଡ଼ିଓ ହେଉଛି ଆମର ଦଶମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ଗଦ୍ୟ ଭାବରେ ଯେଉଁ ସଭ୍ୟତା ଏବଂ ବିଜ୍ଞାନ ଦେଇଛି, ସେଠର ଇଏ 3 ନମ୍ବର ଭିଡ଼ିଓ। ଏ ଭିଡ଼ିଓରେ ଆମେ ଏ ପାଠକୁ ସାରିବାକୁ ଯାଉଛେ। ତ ଇଏ ଆଗ ଭିଡ଼ିଓରେ ମୁଁ କହିଥିଲି ଯେ କେମିତି ଦୁନିଆ ବା ଆମର ଯେଉଁ ସଭ୍ୟତା ଯେଉଁ କହୁଛେ ଦୁନିଆ କହି ଅନ୍ୟ ଭାଷାରେ, ତ ସେ ମାନେ ପୁରାତନ ସଭ୍ୟତା ଏବଂ ନୂତନ ସଭ୍ୟତା କେମିତି ବିଜ୍ଞାନ ଉପରେ ନିର୍ଭରଶୀଳ ଏବଂ ସେମାନେ ନିର୍ଭର ମାନେ ବିଜ୍ଞାନ ଉପରେ ଡିପେଣ୍ଡ କରି କେମିତି କିଛି ସଭ୍ୟତା ଉନ୍ନତି କଲା ବେଳକୁ କିଛି ସଭ୍ୟତା କେମିତି ନିଚ ଆଡ଼କୁ ଅଗ୍ରସର ହେଉଛନ୍ତି, ସେ ବିଷୟରେ ଟୋଟାଲି ପଢ଼ିଥିଲେ। ତ ମୁଁ ସେ ଭିଡ଼ିଓରେ ବି କହିଥିଲି ଯେ ଏ ପାଠଟି ଆମକୁ ଟିକେ କଷ୍ଟ ଲାଗିବ ଏବଂ ୟା ପରେ ଗୋଟେ ମାନବ ସଭ୍ୟତା ଏବଂ ଲୋକ ଶିକ୍ଷା ଗୋଟେ ଯେଉଁ ଅଛି ଆମର ସାହିତ୍ୟ ବହିରେ, ସେଇଟା ବି ଟିକେ ୟା ପରେ ଟିକେ ଡିଫିକଲ୍ଟ ପାଠ, କିନ୍ତୁ ଅସମ୍ଭବ ନୁହଁ ବୁଝିବା। ତ ହେଲେ ଯାହା ବି ହଉ ସେ ପଢ଼ିବା, ନ ପଢ଼ିଲେ କିଏ ପଢ଼ିଦେବ? ଦଶମ ପରୀକ୍ଷା ବି ଆଗକୁ ଦେବାର ଅଛି, ତ ଯେନ୍ ତେନ୍ ପଢ଼ିବାକୁ ଯିବା। ତାର ଆରମ୍ଭ କଲି ମୁଁ। ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଇଛି ବୋଲି ଅନେକ ଅଭିଯୋଗ କରନ୍ତି, କମ୍ପ୍ଲେନ୍ କରନ୍ତି। କ'ଣ ନା ଯେ ସାଇନ୍ସ ଯେବେଠୁ ଡେଭଲପ୍ କରି କରି ଆସୁଛି, ଲୋକମାନେ କ'ଣ କରୁଛନ୍ତି ନା ଧର୍ମରୁ ବିଚ୍ୟୁତ ହେଉଛନ୍ତି ବା ଧର୍ମ ଉପରେ ତାଙ୍କର ଧର୍ମ କର୍ମ ପ୍ରତି ଆଉ ତାଙ୍କର ମନୋବଳ ନାହିଁ। ସଦାବେଳେ ତ ମୋବାଇଲରେ ଲାଗିବେ ୟା ଯଦି ଟେକ୍ନୋଲୋଜିକୁ ଡିପେଣ୍ଡ କରିବେ, ତ ଭଗବାନଙ୍କୁ ବି ଧୀରେ ଧୀରେ ସେମାନେ ହାତ ଛଡ଼ା କରୁଛନ୍ତି। ମାତ୍ର ବାସ୍ତବରେ କ'ଣ ହେଉଛି ଦେଖାଯାଉ। ସତରେ ବିଜ୍ଞାନ ଆସିଲା ବୋଲି ଲୋକ ଛାଡ଼ୁଛନ୍ତି ଭଗବାନଙ୍କୁ ନା ଭଗବାନଙ୍କ ଉପରେ ଲୋକଙ୍କ ମନଟା ଦବି ଯାଉଛି, ହଁ କି ନାଇଁ? ତ ଯେଉଁମାନେ ଉଲ୍ଲିଖିତ ମତ ପୋଷଣ କରନ୍ତି, ଉଲ୍ଲିଖିତ ମତ ବୋଲେ କାହାକୁ? ଏଇଟା ଯେଉଁମାନେ କହୁଛନ୍ତି ଏ କଥାକୁ, ସେମାନେ କ'ଣ? ସେମାନେ ପ୍ରାଚୀନ ସଭ୍ୟତାକୁ ନିଜର ଆଦର୍ଶ ବୋଲି ଧରି ନେଇ ନିଶ୍ଚିନ୍ତ ଅଛନ୍ତି ଯେ ଈଶ୍ୱର ବିଦ୍ୟମାନ ଓ ତାଙ୍କଠାରେ ବିଶ୍ୱାସ ସ୍ଥାପନା କର୍ତ୍ତବ୍ୟ। ଘଟଣା କ'ଣ ହେଲା ନା ଈଶ୍ୱର ଅଛନ୍ତି, ହଁ ଅଛନ୍ତି, ଏବଂ ତାଙ୍କଠାରେ ବିଶ୍ୱାସ କରିବା ଆମ କର୍ତ୍ତବ୍ୟ ବୋଲିକି ସେମାନେ ଭାବୁଛନ୍ତି। ମାତ୍ର ବର୍ତ୍ତମାନର ସଭ୍ୟତା ଗତିପଥରେ ଅବସ୍ଥିତ। ଘଟଣା କ'ଣ ଯେ ନା ଯେଉଁ ଆଗ କଥା, ଯେଉଁ ପ୍ରାଚୀନ ସଭ୍ୟତା କଥା କହିଲେ ଯେ ଭଗବାନ ଅଛନ୍ତି, ଆମେ ତାକୁ ବିଶ୍ୱାସ କରିବା, କିନ୍ତୁ ବର୍ତ୍ତମାନର ସଭ୍ୟତା କ'ଣ ନା 2020ରେ ଏଠି ଥିଲେ, 2021ରେ ଆମେ ଏଇଠି ପହଞ୍ଚିଲେ। ଏଇଠି ଯଦି ଏଇ ମାନେ 2020ରେ କେଉଁ କେଉଁ କାମ କରିବାକୁ ପଡ଼ୁଥିଲା ଆମକୁ, ଆମେ ସେ କାମ କରୁଥିଲେ ବା କିନ୍ତୁ ଏବେର ଲୋକମାନେ କ'ଣ ନା 2021 ବେଳକୁ କେଉଁ କେଉଁ କାମ କରିବା ଆବଶ୍ୟକ ସେୟା କରୁଛନ୍ତି। କିନ୍ତୁ ଏଇଟା ବାଧ୍ୟ ନୁହେଁ ଯେ 21ରେ କାମ ମାନେ 20ରେ କାମ କରୁଥିବା କାମକୁ ସେମାନେ 21ରେ କରିବେ। ସେମାନେ କିଛି ତା ଅର୍ଥ ସେମାନେ ଚେଞ୍ଜେବୁଲ୍, ପରିବର୍ତ୍ତନ ହେଉଛନ୍ତି, ହଁ କି ନାହିଁ? ବା ଗତି ପଥରେ ଅବସ୍ଥିତ, ସେମାନେ ଚାଲୁଛନ୍ତି ଗୋଟେ ଜାଗାକୁ ବା ସେମାନେ ଗୋଟେ କିଛି ଜାଗାକୁ ଛାଡ଼ୁଛନ୍ତି ଆଉ କିଛି ଜାଗାକୁ ପହଞ୍ଚୁଛନ୍ତି। ତାହା ଲାଭ କରିବାକୁ ଆମ୍ଭେମାନେ ଅତୀତ ଅଭିଜ୍ଞତାର ସାହାଯ୍ୟ ନେଇଥାଉ। ଘଟଣା କ'ଣ ହେଲା? ଆମେ ନୂଆ ନୂଆ ଜାଗାକୁ ପହଞ୍ଚୁଛୁ, ତ ନୂଆ ନୂଆ ଜାଗାରେ ଯାହା ଯାହା ଚାଲିଛି ଆମେ ତାକୁ ଗ୍ରହଣ କରୁଛେ। ପଛ ଜାଗାକୁ ଧରିକି ବୋଇଲେ ଆମକୁ ହବ ନା। ଏ କଥା କିଏ ନା ଏବେର ଲୋକମାନେ ବା ଏବେର ସଭ୍ୟତା ତାକୁ ନିଜର ଆଦର୍ଶ ବୋଲିକି ମାନୁଛି। ମାତ୍ର ଅତୀତ କଥାକୁ ମାନି ନେଇ ନଥାଉ। ଆଗ କାଳରେ କ'ଣ ହଉଥିଲା ବା ଟଙ୍କା କରି ଗୁଡ଼ାଏ ଜିନିଷ ମିଳୁଥିଲା, ଏବେ ବି ଟଙ୍କାଟେ ଧରିକି ମାର୍କେଟ ଯା କହିଲେ କିଏ ଯିବେ କି ନାହିଁ? ତ ଏବେର କଥାକୁ ଏବେ ଆଖି ସାମ୍ନାରେ ଦେଖିବାକୁ ପଡୁଛି। ଗଲାଥର କ'ଣ ହଉଥିଲା ତାକୁ କା ଜଣା, ଭଗବାନଙ୍କୁ ଜଣା। ତ ଆମ୍ଭେମାନେ ବିଜ୍ଞାନ ବଳରେ ସେହି ବିରାଟ ଶକ୍ତିର କଳନା କରିବାକୁ ଯାଉଥାଇ ସେ କହିଛି ନା। ତ ଆଗରେ କ'ଣ ହଉଥିଲା ନ ହଉଥିଲା ସେଇଟା ଅଲଗା କଥା, କିନ୍ତୁ ଏବେର ସଭ୍ୟତା ବା ଆଧୁନିକ ସଭ୍ୟତାର ଲୋକ କ'ଣ ନା ଏବେ ଚଲା ପଥରେ ଅଛନ୍ତି, ସେମାନେ କ'ଣ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହଉଛନ୍ତି, ହଁ କି ନି? ସେଥିପାଇଁ ସେ କହୁଛନ୍ତି। ତେଣୁ ପ୍ରଥମେ ତାର ଉପସ୍ଥିତି କାହିଁକି ବିଶ୍ୱାସ କରିନେବୁ? ସେ କ'ଣ କହୁଛନ୍ତି, ଭଗବାନ ଅଛନ୍ତି କି ନାହିଁ ଆମେ ଜାଣିନୁ, କାହିଁକିନା ଆମେ ମଣିଷ ଏବେ ଟେକ୍ନୋଲୋଜି ଉପରେ ଡିପେଣ୍ଡ କରୁଛି, ବିଜ୍ଞାନ ଉପରେ ଦେଖୁଛି ସିଏ, ତ ମଣିଷ ଭଗବାନଙ୍କ ଉପରେ ବା ଅସ୍ତିତ୍ୱ ସେ ଛାଡ଼ି ଛାଡ଼ି ଯାଉଛି ବୋଲି ସେ ଟିକେ ଟିକେ କହୁଛନ୍ତି ଏଠି। ତ ଏହି ଯୋଗୁଁ ଯାହା ଧର୍ମ ଭାବର ଶୈଥିଲ୍ୟ ଓ ଈଶ୍ୱର ବିଶ୍ୱାସର ଅପଚୟ ହୋଇଛି। ଘଟଣା କ'ଣ ନା ସେ ଏବେର ଲୋକ କହୁଛନ୍ତି କ'ଣ ନା ବିଜ୍ଞାନ ଆସିଛି। ଆକ୍ଚୁଆଲି ଦେଖନ୍ତୁ ସେ କ'ଣ କହିଲା, ଆମ୍ଭେମାନେ ବିଜ୍ଞାନ ବଳରେ ସେଇ ବିରାଟ ଶକ୍ତିର କଳନା କରିବାକୁ ଯାଇଥାଉ। ବିରାଟ ଶକ୍ତି ବୋଲେ କ'ଣ ନା କୋଉ ଶକ୍ତିକୁ ଗୋଟେ ବିରାଟ ଶକ୍ତି ବୋଲି କହୁଛନ୍ତି ଯେ କୁଆଡ଼େ ଗଲା? ହଁ।
ଏ ଯୋଉ କହିଲା କିଛି, ଦେଖନ୍ତୁ ଟିକେ ଏଇଟା ଟିକେ ଗଡ଼ବଡ଼ କରିଦେଉଛି ଯେ କିଛି ଲୋକ ଅଛନ୍ତି ଯେଉଁମାନେ କି ପ୍ରାଚୀନ ସଭ୍ୟତାର, ସେମାନେ କ'ଣ କରନ୍ତି ନା ନିଜର ଆଦର୍ଶ ବୋଲିକି କାହାକୁ ନା ସେମାନେ ଭାବୁଛନ୍ତି କ'ଣ ନା ଈଶ୍ୱରଙ୍କୁ ନିଜର ଆଦର୍ଶ ବୋଲି କହୁଛନ୍ତି ଆଉ ଭାବିଛନ୍ତି ଆଉ କହୁଛନ୍ତି ଈଶ୍ୱର ଅଛନ୍ତି ଏବଂ ତାଙ୍କଠାରେ ଆମେ ବିଶ୍ୱାସ ସ୍ଥାପନ କରିବା ଆମ କର୍ତ୍ତବ୍ୟ। ଠିକ୍ ଅଛି। କିନ୍ତୁ ଏବେର ଲୋକ କ'ଣ ନା ଚେଞ୍ଜେବୁଲ୍, ତାହା ଲାଭ କରିବାକୁ ଆମ୍ଭେମାନେ ଅତୀତ ଅଭିଜ୍ଞତାର ସାହାଯ୍ୟ ନେଇଥାଉ। ଯେ ବିଶ୍ୱ ଭଗବାନ ଯେ ଅଛନ୍ତି ଏ କଥାଟାକୁ ସହଜରେ ଏବେର ଲୋକ ବିଶ୍ୱାସ କରିବେନି ଏବଂ ଏଇଥିପାଇଁ କ'ଣ ଆମର ଆଗର ଅଭିଜ୍ଞତାକୁ ଏକ୍ସପିରିଏନ୍ସ, ମାନେ ଆଗ ଲୋକଙ୍କ କଥାକୁ ଟିକେ ଟିକେ ମାନିବାକୁ ପଡ଼ୁଛି। ମାତ୍ର ଅତୀତ କଥାକୁ ମାନିନଥାଉ। ବେଳେବେଳେ ଡିପେଣ୍ଡ କରୁ ଆଗମାନଙ୍କର କଥା, କିନ୍ତୁ ଏତେ ସହଜରେ ଆଗର ଲୋକଙ୍କୁ ବ୍ୟାଖ୍ୟା ଯେ ଅନ୍ଧ ଭଳିଆ ବିଶ୍ୱାସ କେବେ କରିନଥାଉ। ତ ଆମ୍ଭେମାନେ ବିଜ୍ଞାନ ବଳର ସେହି ବିରାଟ ଶକ୍ତିର କଳନା, କେଉଁ ଶକ୍ତି ନା ଈଶ୍ୱରଙ୍କ ଶକ୍ତିକୁ କଳନା କରିଥାଉ। କାହା ଦ୍ୱାରା ନା ବିଜ୍ଞାନ ଦ୍ୱାରା। ତେଣୁ ପ୍ରଥମେ ତାର ଉପସ୍ଥିତି କାହିଁକି ବିଶ୍ୱାସ କରିନେବୁ? ଆମେ ଆଗ କ'ଣ ନା ଭଗବାନ ଯଦି ଆସୁଛନ୍ତି, ଆଗ ଆମେ ସାଇନ୍ସ ଉପରେ ଡିପେଣ୍ଡ କରୁଛେ, ହଁ କି ନାହିଁ? ତୁ ପ୍ରମାଣ କରି ଦେଖେ, କାହିଁକିନା ଈଶ୍ୱର ଯେ ଅଛନ୍ତି ତାକୁ ସହଜରେ ପ୍ରମାଣ କରି ଦେଖେଇ ହୁଏନି, ଯେମିତି ସାଇନ୍ସଟା ନିଜର ପ୍ରମାଣ ସହ ସବୁ ଏକ୍ସପେରିମେଣ୍ଟଟା ଦେଖାଏ, ହଁ କି ନାହିଁ? ତ ଏହା ଯୋଗୁଁ ଯାହା ଧର୍ମ ଭାବର ଶୈଥିଲ୍ୟ ଓ ଈଶ୍ୱର ବିଶ୍ୱାସର ଅପଚୟ ହୋଇଛି। ଶୈଥିଲ୍ୟ ବୋଲେ କ'ଣ ନା ଶିଥିଳତା, ଯେ ହଁ ଏମିତି ମାନେ ଖାମଖିଆଲି ଗୁଣଟା ଧର୍ମ ପ୍ରତି ଲୋକଙ୍କର ଖାମଖିଆଲି ବଢ଼ିଯାଉଛି ଏବଂ ଈଶ୍ୱର ବିଶ୍ୱାସ କ'ଣ ନା ଏବେ କମି କମି ଯାଉଛି, ହଁ କି ନାହିଁ? ଈଶ୍ୱରଙ୍କ ଆଗ ବିଜ୍ଞାନକୁ ଲୋକ ଖୋଜୁଛନ୍ତି ଏବେ। କିନ୍ତୁ ଅପର ଦିଗକୁ ଦୃଷ୍ଟି ଦେଲେ ଆମ୍ଭେମାନେ ଦେଖିବା ଯେ ବିଜ୍ଞାନର ଅନୁଶୀଳନରେ ଆମ୍ଭେମାନେ ସର୍ବତ୍ର ଶକ୍ତିର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଉ। କ'ଣ କହିଲା? ଶକ୍ତିର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଉ। ସେ କହିଲା ଶକ୍ତି ଏବେ କ'ଣ ବିଭିନ୍ନ ରୂପରେ ଆମ ଚାରିପାଖରେ ଅଛି, ବଟ୍ ଆମେ ତାକୁ ଚିହ୍ନି ପାରିବାର ଅଛି କି ନାଇଁ? ଜୀବନ୍ତରେ ଥିବା ଏହି ଶକ୍ତିର ଏକ ଅନ୍ୟତମ ଅବସ୍ଥା। ଈଶ୍ୱରଙ୍କ ଶକ୍ତିଟା ଯୋଉ କହୁଛନ୍ତି, ସେ ଶକ୍ତି କ'ଣ ନା ଜୀବନ୍ତରେ ଥିବା ଶକ୍ତି। ଜଣେ ଯଦି ଜୀବିତ ହେଇକି ଅଛି ତ ତାଙ୍କ ଶକ୍ତି ଈଶ୍ୱରଙ୍କ ଶକ୍ତି ସହ କାମ କରୁଛି ବୋଲି ଆମକୁ ବୁଝିବାକୁ ପଡ଼ିବ, ସେଇଠି କହୁଛନ୍ତି। ଏଣୁ ଏହି ଶକ୍ତି କ'ଣ, ତାହାର ଜଡ଼ ଓ ଜୀବନ୍ତ ସହିତ କି ସମ୍ପର୍କ, ତାହା ଆମ୍ଭେମାନେ ଜାଣିବା ପାଇଁ ଚେଷ୍ଟିତ ଥାଇ ବା ଥାଉ ବା ଚେଷ୍ଟିତ ହେବା ଆବଶ୍ୟକ ବୋଲି ସେଇଠି କହୁଛନ୍ତି। ତ ଏପରି ସ୍ଥଳେ ଆମ୍ଭମାନଙ୍କର ଧର୍ମଭାବ କମିଯାଇଛି ବୋଲି କହିବା ସମ୍ପୂର୍ଣ୍ଣ ଅଯୌକ୍ତିକ, କାହିଁକି ଯେହେତୁ ଆମେ କ'ଣ ନା ଏବେ ଆମ ମଣିଷ ପାଖରେ କ'ଣ ନା ଏକ ଅନ୍ୟ ପ୍ରକାର ଶକ୍ତି ଅଛି ବା ଈଶ୍ୱରଙ୍କ ଶକ୍ତି ଅଛି ବୋଲି ଆମେ ମାନିବାକୁ ପଡ଼ିବ। ଏବଂ ଏଠି କ'ଣ ଏଇ ଯୋଉ ଈଶ୍ୱରଙ୍କ ଶକ୍ତିଟା ଜଡ଼ ଏବଂ ଜୀବନ୍ତ ସହିତ ସମ୍ପର୍କ କି ନାହିଁ ଆମେ ଏପର୍ଯ୍ୟନ୍ତ ଜାଣିନୁ ବା ଜାଣିବାକୁ ଚେଷ୍ଟା କରିବା ଉଚିତ। ଏବଂ ଏହିପରି ସ୍ଥଳରେ ଆମ୍ଭମାନଙ୍କର ଧର୍ମଭାବ କମିଯାଇଛି ବୋଲିକି କହିବା ଠିକ୍ ହେବ ନାହିଁ, ଅଯୌକ୍ତିକ ବୋଲେ ଯୁକ୍ତିଯୁକ୍ତ ନୁହଁ ବା ଠିକ୍ ନୁହଁ। ବରଂ ଏହା ବୋଲାଯାଇପାରେ ବା କୁହାଯାଇପାରେ ଯେ ଆମ୍ଭେମାନେ ଏହି ଧର୍ମର ଅନୁସନ୍ଧାନରେ ନିୟୋଜିତ। ନିୟୋଜିତ ବୋଲେ କ'ଣ? ଆମେ ଆପଏଣ୍ଟେଡ ଯେ ଏହି ଧର୍ମର ସନ୍ଧାନରେ, ଯେଉଁ ମାନବ ଧର୍ମ ଯୋଉ କଥା କହୁଛନ୍ତି ସେଇ ଧର୍ମକୁ ଏବେ ଖୋଜିବାର ଲାଗ ଯେ ଏଠି ତମ ଭିତରେ ତମେ ଜୀବିତ କାହା ପାଇଁ ଅଛ ନା ଈଶ୍ୱରଙ୍କ ଶକ୍ତି ତମରେ କାମ କରୁଛି ବୋଲି ତମେ ଜୀବିତ ଅଛ କି ନାଇଁ? ଏବଂ ଏଇ ଜୀବିତ ପଛରେ ଆମର କ'ଣ ନା ଜଡ଼ ଏବଂ ଜୀବିତ ପଦାର୍ଥ ସହିତ ତମର ରିଲେସନ ଅଛି ୟା ନାହିଁ। ଯଦି ସୃଷ୍ଟି ରହସ୍ୟ ଭେଦ କରିବା ଧର୍ମ ପଦବାଚ୍ୟ ହୋଇଥାଏ, ଆମ୍ଭମାନଙ୍କର ଏହି ପ୍ରାଚୀନ ଧର୍ମଭାବର ଶୈଥିଲ୍ୟ ଦେଖି ଯଦି ଲୋକେ ବିଚଳିତ ହେଉଛନ୍ତି, ତାହେଲେ ଆମ୍ଭେମାନେ ଯେ ପ୍ରାଚୀନ ପ୍ରଥା ଅନେକ ଛାଡ଼ି ଦେଇଅଛୁ, ତାହା ପାଇଁ ଆମ୍ଭମାନଙ୍କର ବିଚଳିତ ହେବା ତ ଦେଖା ନାହିଁ। ଆହା, ସେ କ'ଣ କହିଲା? ଆମ୍ଭମାନଙ୍କର ଏହି ପ୍ରାଚୀନ ଧର୍ମଭାବର ଶୈଥିଲ୍ୟ ଦେଖି, ଯେଉଁ ଆମ ଆଘ ସଭ୍ୟତାର ଲୋକ ବା ଆମର ପୂର୍ବପୁରୁଷମାନଙ୍କ ଭିତରେ ଯେଉଁ ଧର୍ମଭାବ ଥିଲା, ଧର୍ମକୁ ନେଇକି ଯେତିକି ମନୋଭାବ ଥିଲା, ସେଇଟା କ'ଣ ଶିଥିଳ ହେବାର ଦେଖି ଯଦି ଲୋକେ ବିଚଳିତ ହେଉଛନ୍ତି, ସହିପାରୁନାହାନ୍ତି, ତାହେଲେ ଆମ୍ଭେମାନେ ଯେ ପ୍ରାଚୀନ ପ୍ରଥା ଅନେକ ଛାଡ଼ି ଦେଇଅଛୁ, ମାନେ ଆଗରେ ଯଦି ଧର୍ମଭାବ ଥିଲା ଏବଂ ଏବେ ଆମର ସେତିକି ନାହିଁ, ତାମାନେ କିଛି କ'ଣ ଛାଡ଼ିଛୁ, ତ ତାହା ପାଇଁ ସେମାନଙ୍କର ବିଚଳିତ ହେବା ତ ଦେଖା ନାହିଁ, ହେ କି ନାହିଁ? ଆମେ ଯେ ଏବେ ସେତିକି ବିଚଳିତ, ସରି, ଆମେ ଯେ ଏବେ ଆମ ଭିତରେ ଯେ ସେତିକି ଏବେ କ'ଣ ନା ଆନ୍ତରିକତା ନାହିଁ ଧର୍ମ ପ୍ରତି, ସେଇଟା ଦେଖି କାହିଁକି ସେମାନେ ବିଚଳିତ ହେଉ ନାହାନ୍ତି? ଏଣୁ ଆମ୍ଭେମାନେ କହୁ, ଯେତେବେଳେ ଆମ୍ଭେମାନେ ଏକ ନୂତନ ପଥର ଅନୁସନ୍ଧାନରେ ନିଯୁକ୍ତ, ସେତେବେଳେ ଆମ୍ଭମାନଙ୍କୁ ଅର୍ଦ୍ଧ ପଥରେ ନୈରାଶ୍ୟଜନରତ ନ କର। କ'ଣ କହିଲା ସିଏ?
ସିଏ କହୁଛି, ଆମେ କହୁ ଯେତେବେଳେ ଆମ୍ଭେମାନେ ଏକ ନୂତନ ପଥର ଅନୁସନ୍ଧାନରେ ନିଯୁକ୍ତ, ଆମେ କ'ଣ ଚାହୁଁଛୁ ନା ପୁରାତନ ସଭ୍ୟତା ଯାହା ଥିଲା ଏଇ ସଭ୍ୟତାରୁ ଆମେ ଏକ ନୂତନ ସଭ୍ୟତାକୁ ଯାଉଛୁ ଏବଂ ନୂତନ ସଭ୍ୟତାର ଅନୁସନ୍ଧାନରେ ଅଛୁ। ତ ସେତେବେଳେ ଆମ୍ଭମାନଙ୍କୁ ଅଧପଥରେ ନୈରାଶ୍ୟ ଜର୍ଜରିତ ନ କରି ବା ଆମେ ଯେଉଁ ଅଧା ରାସ୍ତାରେ ଆମକୁ ନେଗେଟିଭ ବା ଗୋଟେ ମନ ଖରାପ ହେଲା ଭଳିଆ ନୁହଁ କି ନ କରି, ପ୍ରାଚୀନ ପଥ ଦେଇ ଅଗ୍ରସର ହେବା ପାଇଁ ଉପଦେଶ ନ ଦେଇ ଆମ୍ଭେମାନେ ନୂତନ ପଥରେ କେତେ ଦୂର ସଫଳ କାମ ହୋଇପାରିଥାଉ ତାହା ହିଁ ଦେଖିବା ଉଚିତ। ଘଟଣା କ'ଣ ହେଉଛି, ଲୋକେ ଆମକୁ ବହୁତ ଅଟକାଇବେ ଯେ ତମେ କାହିଁ ମଡ଼ର୍ଣ୍ଣ ହେଉଛ, ତମର ଏବେ ଦେଖ ଏମିତି ବେଶପୋଷାକ ପିନ୍ଧୁଛ, ଏମିତି ଖାନା ଖାଉଛ, ଧର୍ମ କର୍ମ କିଛି କରୁନ, ହେଲା। ତ ଏମିତି ଆମେ ଚାହୁଁଛୁ ସଦାବେଳେ କିଛି ପରିବର୍ତ୍ତନ ହେବା ପାଇଁ ଆମକୁ, କିନ୍ତୁ ଲୋକ ଚାହୁଁଛନ୍ତି ଆମକୁ ସଦାବେଳେ କ'ଣ ନା ଓଲ୍ଡ ଆମ ଯଦି ପୁରାତନ ସଭ୍ୟତା ରଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମେ କ'ଣ ସଦାବେଳେ ପରିବର୍ତ୍ତନଶୀଳ ତ ମଣିଷ ଯେହେତୁ ନା, ତ ଗୋଟେ ଦିନରେ ବା ଗୋଟେ ଜାଗାରେ ବେଶୀ ଦିନ ରହିପାରିବ ନାହିଁ। ଆମେ ଚାହୁଁଛୁ ଏ ଜାଗାରେ ରହିବା ପାଇଁ, ବଟ୍ ଲୋକମାନେ କ'ଣ ମଝିରୁ ଅଟକେଇକି କହୁଛନ୍ତି କ'ଣ ଆମକୁ କ'ଣ ନା କ'ଣ କ'ଣ ସବୁ କହି ଲାଗୁଛନ୍ତି, ଭାବି ନିଅନ୍ତୁ ଆମକୁ ନିରୁତ୍ସାହ କରୁଛନ୍ତି। ତ ସେ କହିବା କଥା ଯେ ତାହା ହିଁ ଦେଖିବା ଉଚିତ। କେଉଁଟା ନା ଆମେ କେତେ ମାନେ ନୂଆ ଜିନିଷ ଖୋଜିବା ପାଇଁ ଯେ ଯାଉଛେ, ଆମେ କେତେ ଦୂର ସଫଳ ହେବା ବା ଆମର ସଭ୍ୟତା କେତେ ଦୂର ଉପରକୁ ଉଠିବ, ସେଇଟା ହିଁ ଦେଖିବା କଥା ଓ ଶେଷ ସୀମାରେ ପହଞ୍ଚିବା ପାଇଁ ଚେଷ୍ଟିତ ହେବା ଆବଶ୍ୟକ। ଆମ ଯେଉଁ ନୂତନ ସଭ୍ୟତାକୁ ବା ଆମ ସଭ୍ୟତାକୁ ଆମେ କେତେ ଆଧୁନିକ କରିପାରୁଛେ, କେତେ ଉନ୍ନତ ଶିଖରକୁ ନେଇପାରୁଛେ, ସେଇଟା ହିଁ ଆମର ମୁଖ୍ୟ ବ୍ରତ ହେବା ଦରକାର ଏବଂ ସେଇଟା ଆମକୁ କ'ଣ ନା ସଦାବେଳେ ସଫଳ କରିବା ନିମନ୍ତେ ଚେଷ୍ଟିତ ହେବା ଆବଶ୍ୟକ ବୋଲି ଲେଖକ ଆମକୁ ଏଠି କହୁଛନ୍ତି। ଅବଶ୍ୟ ଆଧୁନିକ ବୈଜ୍ଞାନିକ ପ୍ରଣାଳୀର ଅନୁଗାମୀ ବିଭିନ୍ନ ରୀତିନୀତି, ଶିକ୍ଷା, ସଭ୍ୟତାରେ କେତେକ ପରିମାଣରେ ଦୋଷ ଥାଇପାରେ। ଘଟଣା କ'ଣ କହୁଛି? ଆଧୁନିକ ବୈଜ୍ଞାନିକ ପ୍ରଣାଳୀର ଅନୁଗାମୀ ବିଭିନ୍ନ ରୀତିନୀତି, ଶିକ୍ଷା, ସଭ୍ୟତାରେ କେତେକ ପରିମାଣରେ ଦୋଷ ଥାଇପାରେ, ମାତ୍ର ତାହାର ସଂଶୋଧନ କରଣୀୟ। ସେ କ'ଣ କହୁଛି ନା ଯେହେତୁ ଆମେ ପୁରାତନ ସଭ୍ୟତାର ଲୋକ ଥିଲେ, କିନ୍ତୁ ଏବେ ଆମକୁ କ'ଣ ନା ପାଶ୍ଚାତ୍ୟ ସଭ୍ୟତାକୁ ଫଲୋ କରିକି ନୂତନ ସଭ୍ୟତାକୁ ଆମେ କ'ଣ ନା ପରିବର୍ତ୍ତନ ହେବାକୁ ଚାହୁଁଛେ, କିନ୍ତୁ କିଛି ବି ତ ଭୁଲଭାଲ ଥାଇପାରେ, କିନ୍ତୁ ତାହା ଖୋଜିକି ଆମେ ତାକୁ କ'ଣ ସଂଶୋଧନ କରିବା ଉଚିତ ବୋଲି ସେ ଆମକୁ ଏ ଲାଇନରେ କହିଲେ। ଅନେକ ବିଷୟରେ ଅଜ୍ଞତା ଆମ୍ଭମାନଙ୍କର କଲ୍ୟାଣକର ବୋଲି ଅନେକ ବିଚାରିଥାନ୍ତି। ଘଟଣା କ'ଣ କହୁଛନ୍ତି, କିଛି ଲୋକ ଜାଣନ୍ତି ଯେତିକି ଜାଣିଛୁ ସେତିକି ଜାଣିଥାଏ, ଅଧିକ ଜାଣିବାକୁ ଚେଷ୍ଟା କରନା, ଅଧିକ ଜାଣିଲେ କ'ଣ ନା ମୁଣ୍ଡ କାମ କରିବନି, ଏଇଆ ଲୋକ କହନ୍ତି, ହଁ କି ନାହିଁ? ତ ସେ କଥା ହିଁ ସେ କହୁଛନ୍ତି, ଅନେକ ବିଷୟରେ ଅଜ୍ଞତା ଆମ୍ଭମାନଙ୍କର କଲ୍ୟାଣକର। ଅଜ୍ଞତା ବୋଲେ କ'ଣ ନା ଅନେକ ବିଷୟରେ ନ ଜାଣିକି ରହିବାଟା ଆମ ପାଇଁ କ'ଣ ନା ଭଲ ବୋଲି ଲୋକ କହନ୍ତି। ମାତ୍ର ସେମାନଙ୍କର ମନେ ରଖିବା ଉଚିତ, ଯେଉଁ ଘରଟିରେ ତାଲା ଦେଇ ବାରଣ କରିଦିଆଯାଏ ତାହା ଖୋଲିବ ନାହିଁ। ସେ କ'ଣ କହୁଛନ୍ତି ଯେ ମାନେ ଯେଉଁମାନେ ଆମକୁ କୁହନ୍ତି ଯେ କ'ଣ ନା କିଛି ଜିନିଷରେ ନ ଜାଣିବାଟା ଭଲ, ତ ସେମାନେ ଜାଣିବା ଉଚିତ ଯେଉଁ ଘରଟିରେ ତାଲା ଦେଇ ବାରଣ କରିଦିଆଯାଏ ବା ତାଲା ଦେଇ ବା ଘର ଦେଇକି ଯିବାକୁ ମନା କରା ମାନେ ବନ୍ଦ କରା ମାନେ କ'ଣ ମନା କରାଯାଏ, ତାହା ଖୋଲିବ ନାହିଁ। ତାହାକୁ ହିଁ କୁଆଡ଼େ ଗଲା, ତାହା ଖୋଲିବା ପାଇଁ କୌତୂହଳ ଜନ୍ମିଥାଏ। ବା ଯେଉଁ ତାଲାଟା ସରି ହଁ ଯେଉଁ ତାଲା ଚାବି ଦ୍ୱାରା ଖୋଲି ହୁଏ ନାହିଁ, ହଁ କି ନାହିଁ, ତାକୁ ଖୋଲିବା ପାଇଁ ହିଁ କ'ଣ ନା ଲୋକଙ୍କ ପାଖରେ ବହୁତ ଇଚ୍ଛା ଶକ୍ତି ଜାତ ହୁଏ। ତା ଅର୍ଥ ନା ଯେଉଁ କଥା ନାହିଁ ନାହିଁ ବୋଲି ବା ଯାହାକୁ ଗୋଟେ ଜିନିଷ କରେ ନାହିଁ ବୋଲି କୁହାଯାଏ, ସେଇ କାମକୁ କରିବା ପାଇଁ ଜଣଙ୍କ ପାଖରେ ଅଧିକ ଉତ୍ସାହିତ ଦେଖାଯାଏ। ତା ଅର୍ଥ ନାଇଁ ନାଇଁ କହିଲେ ହିଁ ବହୁତ ଇଚ୍ଛା ହୁଏ ସେ ତା କରିବା ପାଇଁ। ତ ଏ ବିଷୟରେ ସୁବିଧା ବାଟ ହେଉଛି ତାଲାଟା ଖୋଲି ତାହାର ଉପକାରିତା ଦେଖାଇ ଦେଇ ସେଥିରୁ ରକ୍ଷା ପାଇବାର ଉପାୟ ନିରୂପଣ କରିବା ଉଚିତ। ଘଟଣା କ'ଣ ହେଉଛି ନା ଯେଉଁ ଜିନିଷକୁ ଲୋକେ ମନା କରୁଛନ୍ତି ସେଇ ଜିନିଷକୁ କରିକି ଅସୁବିଧା ଆଣିବାଟା ନୁହଁ, ବଲ୍କି କ'ଣ ନା ତାକୁ ଏକ ସମାଧାନ ରାସ୍ତା ଭାବରେ ବାହାର କରିବା ପାଇଁ ଲେଖକ ଏଇଟା ଆମକୁ କହୁଛନ୍ତି। ବର୍ତ୍ତମାନର ବିଜ୍ଞାନ ତାହା ହିଁ କରିଛି। ଆଗରେ କହୁଥିଲେ କ'ଣ ନା ବିଜ୍ଞାନ କ'ଣ ନା ଆମର ଅପବାଦର ପ୍ରଚାର କରିବ କି ଆମେ ୟା ଦ୍ୱାରା ଈଶ୍ୱରଙ୍କ ଦୂରବର୍ତ୍ତୀ ହେଉଛେ, କିନ୍ତୁ ଏବେ କ'ଣ ହେଉଛି ନା ଏବେ ଲୋକ ଯାହାକୁ ପସନ୍ଦ କରୁନଥିଲେ ତାକୁ ହିଁ ଏବେ ମାନେ ବିଜ୍ଞାନକୁ ଧରିକି ବସିଛନ୍ତି କି ନାହିଁ। ଯାବତୀୟ ବିଷୟରେ ନିଜର ଜ୍ଞାନ ଲାଭରେ ନିଜର ସଭ୍ୟତାର ଭିତ୍ତି ସ୍ଥାପନ ପାଇଁ ଆଧୁନିକ ମାନବ ଚେଷ୍ଟିତ। ଏପରେ ଲୋକ କ'ଣ କରୁଛନ୍ତି, ବିଜ୍ଞାନକୁ ନିଜର ଆଶ୍ରା କରି ଏବେ ନିଜର ନୂଆ ସଭ୍ୟତାକୁ ପ୍ରତିଷ୍ଠା କରିବା ପାଇଁ ବ୍ୟସ୍ତରେ ରହୁଛି। ଯେତେବେଳେ ଆମ୍ଭେମାନେ ସମସ୍ତ ବିଷୟ ଜାଣିପାରିବା, ଯେତେବେଳେ ପର୍ବତ ଶିଖରରେ ପହଞ୍ଚି ପାରିବା, ସେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହୋଇଯିବ ଏବଂ ରହିବ ଆଲୋକମୟ ପ୍ରଭାବ। ଘଟଣା କ'ଣ କହୁଛି ଏବେ? କ'ଣ କହୁଛି ନା, ସଭ୍ୟତାର ଭିତ୍ତି ସ୍ଥାପନ ପାଇଁ ଆଧୁନିକ ମଣିଷ ସଦାବେଳେ ଚେଷ୍ଟା କରୁଛି, ଆମେ କେମିତି ମୋ ସମାଜକୁ ବା ମୋ ବଂଶଧରକୁ କେମିତି ଟିକେ ଭଲ, ଆମେ ଏବେ ଯେଉଁ ସ୍ଥିତିରେ ଅଛୁ, ଆମର ପିଲା ଛୁଆ କେମିତି ଆହୁରି ଭଲ ସ୍ଥିତିରେ ରହିବେ, ଏଇ ଯେଉଁ ସଭ୍ୟତାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛି, ହଁ କି ନାହିଁ? ତ ଯେତେବେଳେ ଆମେମାନେ ସମସ୍ତ ବିଷୟ ଜାଣିପାରିବା, ଯେତେବେଳେ ପର୍ବତ ଶିଖରରେ ପହଞ୍ଚି ପାରିବା, ବା ଯେତେବେଳେ ଆମେ କିଛି ଜାଣିନୁ ଯାଇ ତ ଜାଣିବା, ଯଦି ପହଞ୍ଚି ପାରିବା ଯଦି ଆମର ଟପ୍ ଲେଭେଲକୁ, ତ ସେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହୋଇଯିବ। ବିଜ୍ଞାନକୁ ନେଇକି ଯେଉଁ ଗୋଟେ ଅନ୍ଧବିଶ୍ୱାସ ରହିଛି, ସେଇଟା ଧୀରେ ଧୀରେ କ'ଣ ହେଇଯିବ? କମିଯିବ ଲୋକଙ୍କ ମନରୁ ଏବଂ ରହିବ କ'ଣ? ଆଲୋକମୟ ପ୍ରଭାବ ହେଲେ କ'ଣ ସମସ୍ତଙ୍କ ପାଇଁ ବିଜ୍ଞାନକ ଉନ୍ନତି ସାଧକ ବୋଲି କାମ କରିବ ସେ ଟାଇମ୍ରେ। ତ ଦେଖିବାକୁ ଗଲେ ପ୍ରାଚୀନ ସଭ୍ୟତା ମଧ୍ୟ ଏହି ବିଜ୍ଞାନକୁ ପଥ ପ୍ରଦର୍ଶକ ବୋଲି ଧରି ନେଇଥିଲା ଆଗରେ। କାହାକୁ ନା ବିଜ୍ଞାନକୁ। କିଏ ନା ଆମର ପ୍ରାଚୀନ ସଭ୍ୟତା ପଥ ପ୍ରଦର୍ଶକ ବୋଲେ କ'ଣ ନା ଏବେ ଆମେ ଅନ୍ଧ ମାନେ କ'ଣ, ସେମାନେ ଏକ ଅନ୍ଧକାର ଜୀବନଯାପନ କରୁଥିଲେ ଏବଂ ସେମାନେ ଏକ ବିଶ୍ୱାସ ଥିଲା ଯେ ବିଜ୍ଞାନ ହିଁ ଆମକୁ ଏକ ନୂଆ ଜୀବନ ବା ନୂଆ ଦିଗ ଆଡ଼କୁ ବା ନୂଆ ଆଲୋକ ଆଡ଼କୁ ଆମକୁ ନେଇପାରିବ ବୋଲି ସେମାନେ ଭାବିଥିଲେ। କାହିଁକିନା ବିଜ୍ଞାନ ହିଁ ଅଶିକ୍ଷା, କୁଶିକ୍ଷା, ଆମର ସବୁକୁ ସେ ଅତି ଶୀଘ୍ର ପରିବର୍ତ୍ତନ କରିପାରିବ କି ନାହିଁ ସେଥିପାଇଁ। ତ ତତ୍କାଳୀନ ଲୋକେ କେତେକ ବିଷୟରେ ହିଁ ଜ୍ଞାନ ଲାଭ କରିଥିଲେ, ଅପର କେତେକ ବିଷୟ ପାରିନଥିଲେ। ପାର୍ଥକ୍ୟ ହେଉଛି ଏହିଠାରେ। ଘଟଣା କ'ଣ ହେଉଛି ନା, ସବୁ ଜିନିଷ ବିଜ୍ଞାନ ଦ୍ୱାରା ତ ହେବ ନାହିଁ। ଆକ୍ଚୁଆଲି କିଛି ଲୋକ ବିଜ୍ଞାନକୁ ଜାଣିଥିଲେ, କିଛି ଲୋକ ବିଜ୍ଞାନ ବିଷୟକୁ ଧରି ପାରିନଥିଲେ। ସେଥିପାଇଁ କ'ଣ ନା ସେମାନଙ୍କର ସଭ୍ୟତା ଏତେ ଉନ୍ନତ ହେଇନଥିଲା। କିନ୍ତୁ ଏବେ କ'ଣ ହେଉଛି ନା ବିଜ୍ଞାନକୁ ନିଜ ଆୟତ୍ତ ରଖି ହେଉଛି ଏବଂ ନୂଆ ନୂଆ ଜିନିଷ ମଧ୍ୟ ବିଜ୍ଞାନ ମାଧ୍ୟମରେ ପ୍ରସ୍ତୁତ କରିକି ମଣିଷର ଭଲ କାମରେ ତାକୁ ନିୟୋଜିତ କରି ହେଉଛି। ସେଥିପାଇଁ ଏବେ ସବୁ ଲୋକ ବିଜ୍ଞାନ ଉପରେ ବହୁତ ଭରସା ରଖିପାରିଛନ୍ତି। ପାର୍ଥକ୍ୟ ହେଲା ସେତିକି, ଆଗରେ ଲୋକ ଭଲସେ ବିଜ୍ଞାନ କ'ଣ ଜାଣିନଥିଲେ ଆଉ ଏବେ ଲୋକ ବିଜ୍ଞାନକୁ ହିଁ ଜାଣୁଛନ୍ତି। ସେଇଟା ହିଁ ପାର୍ଥକ୍ୟ ଆଗର ଏବଂ ଏବେର ସଭ୍ୟତା ଭିତରେ। ଏଣୁ ଆମ୍ଭେମାନେ କହିବାକୁ ଚାହୁଁ ଯେ ଆଧୁନିକ ସଭ୍ୟତା ତାର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଉଦ୍ଯୋଗ କରୁଛି ମାତ୍ର। That ଉଦ୍ଯୋଗ ବୋଲେ କ'ଣ ନା ସେ ଚେଷ୍ଟିତ ହେବାଟା, ମନୋଯୋଗକୁ ଉଦ୍ଯୋଗ ବୋଲି କୁହାଯାଏ। ଏହି ପଥରେ ପହଞ୍ଚିବା ପାଇଁ ସେ ବିଜ୍ଞାନକୁ ପଥ ପ୍ରଦର୍ଶକ ରୂପେ ବାରଣ କରିନେଇଛି। ବରଣ, ସରି, ବାରଣ ବୋଲେ ମନା କରିବା, ବରଣ ବୋଲେ କ'ଣ? ତାକୁ ହିଁ ନେବାଟା, ବରଣ କରିନେଇଛି ବା ତାକୁ ତା ବିନା କିଛି ହେବ ନାହିଁ ଯେମିତି। ତ ତାହାରି ବଳରେ ଯେ ଆମ୍ଭେମାନେ ଅନେକ ଦୂର ଅଗ୍ରସର ହେଇଥାଉ। ବୋଲେ କାହାରି ବିନା ନା ବିଜ୍ଞାନ। ବିଜ୍ଞାନ ବଳରେ ଯେ ଆମ୍ଭେମାନେ ଅନେକ ଦୂର ଅଗ୍ରସର ହେଇଥାଉ, ତାହା ସମସ୍ତେ ଦେଖି ପାରୁଥିବେ। ଆମକୁ ଯଦି କିଏ ନେବା, ଆମକୁ ଉନ୍ନତି କରିବ, ତ ବିଜ୍ଞାନ। ତ ଯେଉଁଗୁଡ଼ିକ ପଥ ପ୍ରଦର୍ଶକର ଦୋଷ ରୂପେ ବର୍ଣ୍ଣିତ ହେଉଛି, ସେଗୁଡ଼ିକ ବାସ୍ତବରେ ପାରିପାର୍ଶ୍ୱିକ ପଦାର୍ଥମାନଙ୍କରୁ ଜାତ। ଘଟଣା କ'ଣ ହେଉଛି ନା ଯେଉଁଗୁଡ଼ାକ ଗନ୍ଧିବ, ସେଗୁଡ଼ାକ କ'ଣ ନା ଖାଲି ପରିବେଶରୁ ଜାତ ଜିନିଷ ଗୁଡ଼ାକ ଗନ୍ଧିବ, କିନ୍ତୁ ବିଜ୍ଞାନ ତ କେବେ ଗନ୍ଧିବ ନାହିଁ। ସେଥିପାଇଁ ସେ କହୁଛନ୍ତି ସେଥିରେ ବିଜ୍ଞାନର ଦୋଷ ନାହିଁ। ବା ଯେଉଁମାନେ ଦୋଷ ରୂପେ ବର୍ଣ୍ଣିତ ହେଉଛି ବା ଯେଉଁଗୁଡ଼ାକ ଖରାପ ବା ବାଲେ କ'ଣ ନା ଯେଉଁଗୁଡ଼ାକ ଆମ ସମାଜ ପାଇଁ ଭଲ ନୁହେଁ ବୋଲି କହୁଛନ୍ତି, ସେଗୁଡ଼ାକ କ'ଣ ନା ସେଗୁଡ଼ାକ ଆମର ପାରିପାର୍ଶ୍ୱିକ, ଆମର ଚାରିପଟରୁ ତିଆରି, କିନ୍ତୁ ସେଥିରେ ବିଜ୍ଞାନର କୌଣସି ଦୋଷ ନାହିଁ। ଆମ୍ଭେମାନେ ଅତୀତ ପ୍ରତି ଦୃଷ୍ଟିପାତ କରି ବର୍ତ୍ତମାନକୁ ଦେଖିଲେ ଦେଖୁଥାଉ ବା ଦେଖୁଥାଇ ଯେ ବିଜ୍ଞାନ ଆଶାତୀତ ଭାବରେ ଆମ୍ଭମାନଙ୍କୁ ସଭ୍ୟତା ଅନ୍ୱେଷଣରେ ବାଟ ଦେଖାଇ ଆସିଅଛି। କିଏ ନା ଆମର ବିଜ୍ଞାନ। ସଭ୍ୟତା ଅନ୍ୱେଷଣରେ, ଅନ୍ୱେଷଣ ବୋଲେ କ'ଣ ନା ଖୋଜି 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 ଯିବାଟା, ଆମର ସଭ୍ୟତା କେମିତି ଉନ୍ନତ ହଉ ବା ଶିକ୍ଷିତ ସଭ୍ୟତା ଯେଉଁ କହୁନେ କି ଆଧୁନିକ ସଭ୍ୟତା। ତ ବିଜ୍ଞାନ ହିଁ ଆଶାତୀତ ଭାବରେ, ବା ଆଶାତୀତ ଭାବରେ ବୋଲେ କ'ଣ ନା ଆମେ ବିଜ୍ଞାନଠୁ ଯେତିକି ଆଶା କରିବା କଥା ସେତିକି ଭାବରେ ସିଏ ଆମମାନଙ୍କୁ ନୂଆ ବାଟ ଦେଖେଇଛି ବିଜ୍ଞାନ ମାନେ ସଭ୍ୟତାର ଅନ୍ୱେଷଣରେ। ଏଣୁ ଆମ୍ଭେମାନେ ଦିନେ ସେହି ପଥ ପ୍ରଦର୍ଶକ ସାହାଯ୍ୟରେ ବା ବିଜ୍ଞାନକୁ ଏଠି ପଥ ପ୍ରଦର୍ଶକ ବୋଲିକି ନିଆହେଇଛି, ତ ପଥ ପ୍ରଦର୍ଶକ ସାହାଯ୍ୟରେ ବା ବିଜ୍ଞାନ ସାହାଯ୍ୟରେ ଯାବତୀୟ ବିଷୟରେ ସର୍ବାଙ୍ଗୀନ ଉନ୍ନତ ଓ ଜ୍ଞାନ ଲାଭ କରି ଏକ ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବୁ ବୋଲି ପୂର୍ଣ୍ଣ ଆଶା ପୋଷଣ କରୁ। ଘଟଣା କ'ଣ ନା ଲେଖକ ଏଇଟା ଲାଷ୍ଟରେ କହୁଛନ୍ତି, ଲାଷ୍ଟ ଏଇଟା, ହଁ। ତ ଏଇଟା ସବା ଶେଷରେ ସେ କହୁଛନ୍ତି ଯେ ବିଜ୍ଞାନ ହିଁ ଆମର କ'ଣ ନା ଉନ୍ନତିର ପରିଚାୟକ ବା ସେ ହିଁ ଆମ ପରିଚୟ। ଯଦି ବଞ୍ଚିବା ଉନ୍ନତି ମାନେ ବିଜ୍ଞାନ ପାଇଁ ବଞ୍ଚିବା, ଆଉ ବିଜ୍ଞାନ ବିନା ସଭ୍ୟତା କେବେ ଉନ୍ନତି କରିପାରିବ ନାହିଁ କି ଗୋଟେ ସମାଜ କେବେ ମଧ୍ୟ ଉଚ୍ଚ ଶିଖରକୁ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଆମର ଉନ୍ନତି ଏବଂ ଆମର ଉନ୍ନତି ପଛରେ ଯେହେତୁ ବିଜ୍ଞାନ ଦାୟୀ, ବିଜ୍ଞାନକୁ ଆଗରେ ବି ନେବାକୁ ପଡ଼ିବ। ସେଥିପାଇଁ ସେ ଆମର ସଭ୍ୟତା ଏବଂ ବିଜ୍ଞାନ ପାଠରେ ଏଇଟା ଏକ ମହାନ ବଡ଼ ବିଷୟକୁ ନେଇକି ଲେଖକ ଆମକୁ ବିଜ୍ଞାନ ଏବଂ ସଭ୍ୟତା ମଧ୍ୟରେ କ'ଣ ତୁଳନା କରିକି ତାର ସଭ୍ୟତା ଏବଂ ବିଜ୍ଞାନ ଭିତରେ ବିଜ୍ଞାନକୁ ଏକ ମହାନ ବିଷୟ ବୋଲିକି ସେ ଏଠି ଅବତାରଣା କରିଛନ୍ତି। ତ ଆଶା କରୁଛି ଏ ଭିଡ଼ିଓଟି ବୁଝା ପଡ଼ିଥିବ। ମୋର କୋଶ୍ଚିନ୍ ଆନ୍ସର୍ ଆକ୍ଚୁଆଲି ମୋ ଅନ୍ୟ ଏକ ଭିଡ଼ିଓରେ ଆସିଲା ସାରିଛି, ତ ଦେଖିନେବେ, ତୁମ ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ। ମୋର MCQ question ଗୁଡ଼ାକ ଅଲରେଡ଼ି ଦେଇସାରିଛି ଆମର ଏ ସଭ୍ୟତା ବିଜ୍ଞାନକୁ ନେଇକି। I Hope କି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିଦେବେ। ତ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବାକୁ ହେଲେ ସବସ୍କ୍ରାଇବ୍ କରିଦେବେ। Thank you, thank you so much.